ଦେଇଛି ଅଦିନିଆ ବର୍ଷା। ଅମଳଯୋଗ୍ୟ ଧାନ ଫସଲ ଉପରେ ଲଘୁଚାପ ମାଡ଼। କ୍ଷେତରେ ଉଛୁଳୁଛି ବର୍ଷା ପାଣି, ଆଉ ମୁଣ୍ଡରେ ହାତ ଦେଇ ବସିଛି କୃଷକ। ଆପଣ ଦେଖୁଛନ୍ତି ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଏନ୍ଏସି 10 ନମ୍ବର ୱାର୍ଡ ଅନ୍ତର୍ଗତ ସଇଡ଼ାରେ ଜଳମଗ୍ନ କ୍ଷେତର ଦୃଶ୍ୟ। ଏଠାକାର ପାଖାପାଖି 25ରୁ 30 ଚାଷୀଙ୍କ ହେକ୍ଟର ହେକ୍ଟର ଜମିକୁ ବୁଡ଼ାଇ ରଖିଛି ଲଗାଣ ବର୍ଷାର ପାଣି। ଆଉ ପଚିବାରେ ଲାଗିଛି ଅମଳଯୋଗ୍ୟ ଧାନ ଫସଲ। ପଚା ଧାନକୁ ଦେଖି ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। ଆଖି ଆଗରେ ଫସଲ ନଷ୍ଟ ହେଉଥିବା ବେଳେ ଋଣ କିପରି ଶୁଝିବେ ତାକୁ ନେଇ ଚିନ୍ତା ଘାରିଲାଣି।
ଆଜ୍ଞା, ଆମେ ଧାନ ଚାଷ କରିଛୁଁ। ଜୁନ୍ ମାସନୁ ଭଲ ବର୍ଷା ହଉଛେ। ତାପରେ ଏଖେନ୍ ଦିନ ଅଦିନିଆ ବର୍ଷା ମାନେ ହଉଛେ, ଆମର ଧାନ ମାନେ ଅମଳ ଟାଇମ୍ନେ ସବୁ ପଡ଼ିକିରା ଉପରେ ଫୁଟେ 1.5 ଫୁଟ ପାଣି ରହିକିରା ସବୁ ଗଜା ହେବାର୍କେ ଯାଉଛେ। ଆମେ ଲ୍ୟାବ୍ନୁ ଋଣ ଆଣିକିରା ଆମେ ଚାଷ କରିଛୁଁ। ଆମେ ସେ ଋଣ ଛୁଟମୁ କେନ୍ତା ଆଉ ଆମର୍ ପରିବାର ଚଲାମୁ କେନ୍ତା, ଆମକେ ମହାନ ଚିନ୍ତା ଇଟା ମାଡ଼ି ବସିଛେ। ଆମର୍ ସଇଡ଼ାରେ ଶହ ଶହ ଏକର ଜମି ସବୁ ଅମଳ ହେବାର୍ ଟାଇମ୍ନେ ପଡ଼ିକିରା ସବୁ ଗଜା ହେଇଯାଉଛେ। ପାଏନ୍ ଉପରେ ଫୁଟେ 1.5 ଫୁଟ ପାଏନ୍ ଉପରେ ଯାଉଛେ।
କିନ୍ତୁ ଇ ଆମର୍ ଧାନ ପାନ୍ ଯେନ୍ ଚାଷ କରିଥିଲୁ, ଧାନ ବହୁତ ବଢ଼ିଆ ହେଇଥିଲା। କିନ୍ତୁ ଇ ପାନି, ଇ ଅଦିନିଆ ବର୍ଷା ଯୋଗୁଁ ଆମର୍ ଧାନ ପାନ୍ର ଏତେ କ୍ଷତି ହେଇଗଲା ଯେ ସେଟା କହିବାର ସୀମା ନାଇଁନ। ପାନ୍ ବୋଲି ପାନ୍ ଯାହା ନିହାତି କମ୍ ଥିବେ, ଜଣେ ଲୋକ 10 ଏକର ଚାଷ କରିছে, 8 ଏକର 8.5 ଏକର ଜମି କ୍ଷେତରେ ପାଣିରେ ବୁଡ଼ିକିରି ଅଛି ଏଖେନ୍। କିନ୍ତୁ ଆମେ ଲୋନ୍ ଫୋନ୍ ଆଣିକରି ଚାଷବାସ ଆମେ କରିଥିଲୁ। କିନ୍ତୁ ଏଖେନ୍ ଯେ ଆମେ ଯଦି ସରକାରୀ ସହାୟତା କୌଣସି ନି ପାଇଲୁ ତ ଆମେ ଆହୁରି ଭାସିଯିମୁ ଆଜ୍ଞା। ଆଉ ବର୍ତ୍ତମାନ ଏଖେନ୍ ଆମେ ଘରେ ରନ୍ଧା ବସବାର୍ ନି, ଘରେ କିଲ୍ଲା ଚାଷ କଲୁ କ୍ଷେତେ, କିନ୍ତୁ ବେଲ୍ ବୁଲଲେ ଘରକେ ଗଲେ ମାଝି ମରଦ ସବୁବେଳେ କିଲ୍ଲା ଗା। ସେ ବୋଲଛେ ମୁଇଁ ବିଷ ଖାଇଦେବି, ସେ ବୋଲଛେ ମୁଇଁ କିଲ୍ଲା ଗାଇବି, ସେ ବୋଲଛେ ମୁଇଁ ପଲାବି। ଇ ପ୍ରକାର ଆଜ୍ଞା ଘରେ ଖାଲି ଗାଲି ଗଲଜ ସବୁବେଳେ ଲାଗି ରହିଛି ଆଜ୍ଞା।
ତ ସରକାରୀ ସହାୟତା ଆପଣ
ଆମକେ ନିଶ୍ଚୟ ମିଲବାଟା ଜରୁରୀ ହେ।
ଚାଷୀଙ୍କ କହିବା କଥା, କୃଷି ବିଭାଗ କି ରାଜସ୍ୱ ବିଭାଗ ପକ୍ଷରୁ ଏଯାଏ ସର୍ଭେ ହୋଇନାହିଁ। ଆଉ ଠିକଣା ସମୟରେ ସରକାରୀ ସହାୟତା ନ ମିଳିଲେ ସାରା ପରିବାରର ପେଟ ଚିନ୍ତା ଉତ୍କଟ ହେବା ଥୟ। ତେଣୁ ତୁରନ୍ତ ସର୍ଭେ କରି ସରକାରୀ ସହାୟତା ଦେବାକୁ ସ୍ଥାନୀୟ ଚାଷୀମାନେ ଦାବି କରିଛନ୍ତି। ତେବେ ଏନେଇ ଜିଲ୍ଲା କୃଷି ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। କୁଚିଣ୍ଡାରୁ ଦେବେନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।